ପୁରୀର ଆକାଶ ହଠାତ୍ ନୀଳ ରଙ୍ଗରୁ ପାଲଟିଗଲା ଲାଲ ରଙ୍ଗ। ପୁଣି ଗତକାଲି ଅବସର ଥିଲା କ'ଣ ବା କ'ଣ ଥିଲା ତିଥି? ମହାବିଷୁବ ବା ପଣା ସଂକ୍ରାନ୍ତି, ଅନ୍ୟପଟେ ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ। ସନ୍ଧ୍ୟା ସମୟରେ ଯେତେବେଳେ ହଠାତ୍ ପୁରୀର ଆକାଶ ଲାଲ ହେଇଗଲା, ସେତେବେଳେ ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠି ଖେଳିଗଲା। ଆମେ କହିପାରିବା ଯେ ଆହୁରି ଯେଉଁ ଦିବ୍ୟ ଭବ୍ୟ ଯେଉଁ ମାହୋଲ ଥିଲା, ତାହା ଆହୁରି ଭବ୍ୟତାରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏଇଥିପାଇଁ କାରଣ ଶ୍ରଦ୍ଧାଳୁମାନେ ହଠାତ୍ ଭାବିଲେ ଯେ ଆକାଶର ରଙ୍ଗ ହଠାତ୍ ଏମିତି ଲାଲ ବା ରେଡ୍ କାହିଁ ହେଇଗଲା, ଯାହା ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗତକାଲି ପୁରୀର ଆକାଶ ସମ୍ପୂର୍ଣ୍ଣ ଭାବେ ବା ଶ୍ରୀମନ୍ଦିର ଯଦି ପଛପଟେ ଆପଣ ଦେଖିବେ, କିଛି ଏମିତି ହିଁ ଦେଖାଯାଉଥିଲା ଏବଂ ପାଖାପାଖି 15ରୁ 20 ମିନିଟ୍ ଧରି ଆକାଶର ରଙ୍ଗ ଏମିତି ଲାଲ ହେଇକି ରହିଲା। ଏବଂ ଆକୁ ନେଇକି ଶ୍ରଦ୍ଧାଳୁମାନେ ଅନେକ ପ୍ରକାର ଚର୍ଚ୍ଚା କଲେ। ହନୁମାନ ଜୟନ୍ତୀ ତ ସେଇ ହିସାବରେ କ'ଣ ଲାଲ ବା ଅରେଞ୍ଜ ରଙ୍ଗ ହେଇଗଲା କି, ଏଭଳି ଅନେକ ଚର୍ଚ୍ଚା ହେଲା। କିନ୍ତୁ ଏ ସବୁ ଭିତରେ ଆଧ୍ୟାତ୍ମିକ ଚର୍ଚ୍ଚା ତ ଅନେକ ପ୍ରକାର ରହୁଛି। ଯଦି ବୈଜ୍ଞାନିକ କାରଣ ବା ସାଇଣ୍ଟିଫିକ୍ ରିଜନ୍ ଆମେ ଦେଖିବା, ତାହେଲେ ବୈଜ୍ଞାନିକ କାରଣ ଆର କ'ଣ? କାରଣ ପୁରୀରେ ଇଏ ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିଛନ୍ତି ଯେତେବେଳେ ପୁରୀର ଆକାଶ ନୀଳ ରଙ୍ଗରୁ ଲାଲ ରଙ୍ଗ ହୋଇଛି। ତ ତାର ବୈଜ୍ଞାନିକ କାରଣ କ'ଣ? ସେ କିଛି କାରଣ ଗୁଡ଼ିକ ଉପରେ ଆମେ ଏବେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ନଜର ପକାଇ ଦେବାକୁ ଚାହିଁବୁ। ନୀଳ ଆକାଶର ରଙ୍ଗ ରହସ୍ୟ ବା ଲାଲ ତାହା କାହିଁକି ହୋଇଯାଏ? ପ୍ରଥମ କାରଣ ତାର ଯାହା କୁହାଯାଉଛି ବା ବୈଜ୍ଞାନିକ ମତ, ବାୟୁମଣ୍ଡଳ କଣିକା। ଆପଣ ଜାଣନ୍ତି ଯେତେବେଳେ ସନଲାଇଟ୍ ବା ସୂର୍ଯ୍ୟାଲୋକ ବାୟୁମଣ୍ଡଳକୁ ଆସେ ବା ବାୟୁମଣ୍ଡଳରେ ପ୍ରବେଶ କରେ, ଗ୍ୟାସ୍ ଥାଏ ସେଥିରେ। ତ ସେ ଗ୍ୟାସ୍ ଯେତେବେଳେ ଅଣୁ ଏବଂ ଧୂଳିକଣା ଦ୍ୱାରା ସେ ସନଲାଇଟ୍ ଯେତେବେଳେ ବିଭିନ୍ନ ଦିଗକୁ ବିଚ୍ଛୁରିତ ହୁଏ ବା ବିଭିନ୍ନ ଦିଗକୁ ପଡ଼େ, ଏବଂ ଆପଣ ଜାଣନ୍ତି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ, ସେ ଜଳୀୟ ବାଷ୍ପ ସହିତ ଆମେ କହିବା ପଲ୍ୟୁସନ୍ ବା ପ୍ରଦୂଷଣର କଣିକା ମଧ୍ୟ ଥାଏ। ତାର ମାତ୍ରା ଯେତେବେଳେ ଅଧିକ ଥାଏ, ଅର୍ଥାତ୍ ଯେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥାଏ, ଯେତେବେଳେ ପ୍ରଦୂଷଣର କଣିକା ଅଧିକ ଥାଏ, ସେତେବେଳେ ଏ ଯେଉଁ ସନଲାଇଟ୍ ପଡ଼େ ବାୟୁମଣ୍ଡଳ ଉପରକୁ, ତାର ରଙ୍ଗ ଯାହା ଆମେ ପ୍ରତ୍ୟେକ ଦିନ ଦେଖନ୍ତି ବା ସବୁ ସମୟରେ ଦେଖନ୍ତି ନୀଳ, ତାହା ଆଉ ନୀଳ ହୋଇ ରୁହେ ନାହିଁ। ତାହା ହୋଇଯାଏ କି ରଙ୍ଗ? କେତେବେଳେ ଲାଲ ହେଇଯାଏ ତ କେତେବେଳେ ଅରେଞ୍ଜ ହେଇଯାଏ ବା ରେଡ୍ ଅରେଞ୍ଜ ହୁଏ। ତ ଗତକାଲି ସେଇଭଳି ହିଁ କିଛି ପୁରୀରେ ଦେଖିବାକୁ ମିଳିଲା, ଯେଉଁଥିପାଇଁ କୁହାଯାଉଛି ଯେ ବାୟୁମଣ୍ଡଳର କଣିକା ପାଇଁ ହିଁ ଇଏ ହେଉଛି ତାର କାରଣ। ଅନେକ ସମୟରେ ଆକାଶର ରଙ୍ଗ ଲାଲ ହେଇଯାଏ, କେତେବେଳେ ଅରେଞ୍ଜ ହେଇଯାଏ, କେତେବେଳେ ବାଇଗିଣୀ ରଙ୍ଗ ମଧ୍ୟ ହୋଇଯାଏ। ଦ୍ୱିତୀୟ କାରଣ କ'ଣ? ସାମୁଦ୍ରିକ ପାଣିପାଗ। ଆପଣ ଜାଣନ୍ତି ଯେଉଁ ଅଞ୍ଚଳ ଗୁଡ଼ିକ ଖାସ କରି ଉପକୂଳବର୍ତ୍ତୀ ଅଞ୍ଚଳ, ଆପଣ ଜାଣନ୍ତି ପୁରୀ ସମୁଦ୍ର କୂଳରେ, ପୁରୀ ସହର ଏବଂ ସମୁଦ୍ର କୂଳରେ ଆପଣ ଜାଣନ୍ତି ଯେ ଲୁଣି ହାୱା ସବୁବେଳେ ଦର୍ଶକ ବନ୍ଧୁ ଥାଏ। ତ ଯେଉଁ ଲବଣାକ୍ତ କଣିକା ଥାଏ, ସେ ଲବଣାକ୍ତ କଣିକା ସହିତ ଜଳୀୟ ବାଷ୍ପ ଯେତେବେଳେ ଅଧିକ ଥାଏ, ଆପଣ ଜାଣନ୍ତି ପ୍ରବଳ ଗରମ ଗୁଳୁଗୁଳି ବି ଆରମ୍ଭ ହୋଇଗଲାଣି ଏବଂ ହ୍ୟୁମିଡ଼ିଟି ଯେହେତୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ହ୍ୟୁମିଡ଼ିଟି ମଧ୍ୟ ସେଠି ଖୁବ୍ ଅଧିକ। ତ ସେହି କାରଣରୁ ମଧ୍ୟ କୁହାଯାଉଛି ଯେହେତୁ ସାମୁଦ୍ରିକ ପାଣିପାଗ ମଧ୍ୟ ଅନେକ ସମୟରେ ଏଥିପାଇଁ ଦାୟୀ ବା ଆକାଶର ରଙ୍ଗ ପରିବର୍ତ୍ତନ କରିଦିଏ। କାରଣ ଏହି ସମୟରେ ବା ବର୍ଷା ପୂର୍ବରୁ ଆପଣ ଜାଣନ୍ତି ବା ଯେତେବେଳେ ଲଘୁଚାପ ହୁଏ, ସେ ସମୟରେ ବାଦଲ ଗୁଡ଼ିକ ଆକାଶରେ ଯେଉଁ ବାଦଲ ତାହା ନିମ୍ନ ସ୍ତରକୁ ଅର୍ଥାତ୍ ତଳକୁ ଖସି ଆସନ୍ତି ଏବଂ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ସମୟରେ ଯେତେବେଳେ ଆଲୋକ ପ୍ରତିଫଳିତ କରେ, ଏହା ଆକାଶର ରଙ୍ଗକୁ ପରିବର୍ତ୍ତନ କରିଦିଏ। ଏବଂ ପୁରୀରେ ଯାହା ମୁଁ କହୁଥିଲି ଯେ ଇଏ ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ ନଜିର ରହିଛି ଯେତେବେଳେ ଆକାଶର ରଙ୍ଗ ପରିବର୍ତ୍ତନ ହୋଇଯାଇଛି। ତ ତୃତୀୟ କାରଣ କ'ଣ ବା ବୈଜ୍ଞାନିକ ମତ? ବାୟୁ ପ୍ରଦୂଷଣ ଓ ଧୂଳିକଣା, ଯାହାକୁ ଆମେ ପୂର୍ବରୁ ମଧ୍ୟ କହୁଥିଲୁ, କିନ୍ତୁ ଆକୁ ବିସ୍ତୃତ ଭାବେ ବୁଝେଇବାକୁ ଚାହିଁବୁ, କାରଣ ଆକୁ ସ୍ମି ବା ମି ସ୍କାଟରିଂ ବୋଲି କୁହାଯାଏ। ବାୟୁ ପ୍ରଦୂଷଣ ଯେତେବେଳେ, ପଲ୍ୟୁସନ୍ ଯେତେବେଳେ ଏୟାରରେ ବଢ଼ିଯାଏ, ବାୟୁମଣ୍ଡଳରେ ବଢ଼ିଯାଏ ଏବଂ ଧୂଳିକଣା, ସୂକ୍ଷ୍ମ ଧୂଳିକଣା ତାର ସଂଖ୍ୟା ମଧ୍ୟ ଯେତେବେଳେ ଅଧିକ ବଢ଼ିଯାଏ, ସେତେବେଳେ ମଧ୍ୟ ଆମେ କହିପାରିବା ଯେ ଆକାଶର ରଙ୍ଗ ପରିବର୍ତ୍ତନ ହୋଇଯାଏ। ନୀଳରୁ ଅରେଞ୍ଜ ହୋଇପାରେ, ଲାଲ ହୋଇପାରେ, ବାଇଗିଣୀ ହୋଇପାରେ। ଏହା ହେଉଛି ବୈଜ୍ଞାନିକ ମତ। ସେଇଭଳି ଚତୁର୍ଥ କାରଣ କ'ଣ ନା ବାଦଲର ଉଚ୍ଚତା ଓ ଘନତ୍ୱ। ଆକାଶରେ ଯେତେବେଳେ ବାଦଲର ଘନତ୍ୱ ଅଧିକ ଥାଏ, ଯେତେବେଳେ ବାଦଲ ଅର୍ଥାତ୍ ଆମେ କହିପାରିବା ଯେତେବେଳେ ବାଦଲ ଅଧିକ ଥାଏ ଏବଂ ଆପଣ ଜାଣନ୍ତି ସୂର୍ଯ୍ୟଙ୍କର ଯେଉଁ ସର୍ଟ ୱେଭ୍ ଲେନ୍ଥ ଥାଏ ଯେଉଁ ଆଲୋକର ବା ଲାଇଟ୍ର ଏବଂ ଲଙ୍ଗ ୱେଭ୍ ଲେନ୍ଥ ମଧ୍ୟ ଥାଏ। ତ ଏହି ସମୟରେ କ'ଣ ହୁଏ ନା ଯେତେବେଳେ ବାଦଲର ଘନତ୍ୱ ଅଧିକ ଥାଏ ବା ବାଦଲ ଅଧିକ ଥାଏ, ସେ ସମୟରେ ସୂର୍ଯ୍ୟଙ୍କର ଯେଉଁ କମ୍ ତରଙ୍ଗ ଦୈର୍ଘ୍ୟ ବା ସର୍ଟ ୱେଭ୍ ଲେନ୍ଥ ସେ ରଙ୍ଗକୁ ଅଟକେଇ ଦିଏ ଏବଂ ଯେଉଁଗୁଡ଼ିକ ଲଙ୍ଗ ୱେଭ୍ ଲେନ୍ଥ ଥାଏ ସେଗୁଡ଼ିକ ବା ସେ ରଙ୍ଗ ଗୁଡ଼ିକ ଅଧିକ ଦୃଶ୍ୟମାନ ହୋଇଥାଏ ବା ଦେଖାଯାଇଥାଏ, ଯେଉଁଥିପାଇଁ ଆମେ କହିପାରିବା ଯେ ଲାଲ ରଙ୍ଗ ଏବଂ ଅରେଞ୍ଜ ରଙ୍ଗ ଆକାଶ ଦେଖାଯାଏ ବା ଆକାଶ ଏଭଳି ପରିବର୍ତ୍ତନ ହୋଇପାରେ। ଯଦିଓ ଆଧ୍ୟାତ୍ମିକ ଭାବନା ଆକୁ ନେଇକି ଶ୍ରଦ୍ଧାଳୁଙ୍କ ଭିତରେ ଅନେକ ପ୍ରକାରର ଚର୍ଚ୍ଚା ହେଲା ଏବଂ କୁହାଗଲା ଯେ ଇଏ ନିଶ୍ଚିତ ଭାବେ ଭଗବାନଙ୍କର ଲୀଳାଖେଳା ବା ଏହା ଏକ ଅଲୌକିକ ଦୃଶ୍ୟ, କିନ୍ତୁ ବୈଜ୍ଞାନିକ ମତ ଆକୁ ନେଇ ଯାହା ରହିଛି, ଚାରିଟି ପ୍ରମୁଖ କାରଣ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖେଇଲୁ। ଆର ଅନେକ ଗୁଡ଼ିଏ କାରଣ ରହିଥାଇପାରେ, କିନ୍ତୁ ବୈଜ୍ଞାନିକ ମତରେ ଏ ପ୍ରମୁଖ ଚାରିଟି କାରଣ ଯେଉଁଥିପାଇଁ ଆକାଶର ରଙ୍ଗ ନୀଳରୁ ଅନେକ ସମୟରେ ପରିବର୍ତ୍ତନ ହୋଇଯାଏ, ଲାଲ ହୁଏ, କେତେବେଳେ କମଳା ହୁଏ, କେତେବେଳେ ବାଇଗିଣୀ ମଧ୍ୟ ହୁଏ।